ଚାକିରିରୁ ସିବିଆଇର ପୂର୍ବତନ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ଇସ୍ତଫା। କେନ୍ଦ୍ର ସରକାରଙ୍କ ଚାକିରିରୁ ଇସ୍ତଫା ଦେଲେ ବର୍ମା। ଗତକାଲି ବର୍ମାଙ୍କୁ ସିବିଆଇ ନିର୍ଦ୍ଦେଶକ ପଦରୁ ହଟାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ହାଇ ପାୱାର ସିଲେକ୍ସନ ପ୍ୟାନେଲ ତାଙ୍କୁ ହଟାଇଥିଲେ। ଏହାପରେ ବର୍ମାଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଅଗ୍ନିଶମ, ସିଭିଲ ଡିଫେନ୍ସ ଓ ହୋମଗାର୍ଡ ମହାନିର୍ଦ୍ଦେଶକ ପଦରେ ଅବସ୍ଥାପିତ କରାଯାଇଥିଲା। ସିବିଆଇ ନିର୍ଦ୍ଦେଶକ ପଦରୁ ହଟାଯିବା ପରେ ଆଲୋକ ବର୍ମା କହିଥିଲେ, ମିଥ୍ୟା ଓ ପ୍ରମାଣିତ ହୋଇନଥିବା ଏକ ସାମାନ୍ୟ ଅଭିଯୋଗ ଆଧାରରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯିଏ ତାଙ୍କ ପ୍ରତି ଦ୍ୱେଷ ରଖିଥିଲେ, ସେହି ବ୍ୟକ୍ତିଙ୍କ ମିଛ ଅଭିଯୋଗକୁ ନେଇ ତାଙ୍କୁ ପଦରୁ ହଟାଯାଇଛି। ପରେ ଗତ 8 ତାରିଖରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେ ସିବିଆଇର ନିର୍ଦ୍ଦେଶକ ପଦରେ ପୁନଃ ଅବସ୍ଥାପିତ ହୋଇଥିଲେ। ହାଇଦ୍ରାବାଦର ଜଣେ ବ୍ୟବସାୟୀଙ୍କଠୁ ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ଅସ୍ଥାନା ଲାଞ୍ଚ ନେଇଥିବା ଆଲୋକ ବର୍ମା ଅଭିଯୋଗ ଆଣିଥିବା ବେଳେ ଅସ୍ଥାନା ବର୍ମାଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଥିଲେ। ଏହାକୁ ନେଇ ବିବାଦ ଚରମ ସୀମାରେ ପହଞ୍ଚିବା ପରେ ସିଭିସିଙ୍କ ପରାମର୍ଶ ପରେ ସରକାର ଉଭୟ ଅଧିକାରୀଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇଥିଲେ। ତେବେ ଏହାକୁ ଚ୍ୟାଲେଞ୍ଜ କରି ବର୍ମା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରୁଛି ଓଟିଭିକୁ। ଆପଣଙ୍କର ପ୍ରଥମ ରିଆକ୍ସନ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ସିବିଆଇ ବିବାଦ ଘନେଇଲା, ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଲା, ଆଉ ତାରି ଭିତରେ ଏ ପୁରା ଘଟଣାକ୍ରମରେ ଆଲୋକ ବର୍ମା ଆଜି ଯଦି କହିପାରିବା ପୁରା ଆଇପିଏସ୍ ଚାକିରିରୁ ଇସ୍ତଫା ଦେଇଦେଇଛନ୍ତି। ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କ'ଣ?
ଏଟା ସ୍ୱାଭାବିକ ଅଛି। ଗୋଟେ ଅଫିସର ଯିଏ ମାନେ ନିଜର ନିଷ୍ଠା ସମ୍ମାନରେ କାର୍ଯ୍ୟ କରେ, ଯଦି ତାକୁ ଏମିତି ହ୍ୟୁମିଲେଟ୍ କରାଯାଏ ତ ରିଜାଇନ୍ କଲା ସର୍ଭିସରେ ଉଚିତ ପଦକ୍ଷେପ ଅଛି। କାହିଁକି ଦେଖନ୍ତୁ, ଗୋଟେ ଆଲୋକ ବର୍ମା ବିଷୟ ମୁଁ ଏତିକି କହିଦିଏ, ଏଟା ପୁରା ପୁଲିସ ବାଲା ଜାଣନ୍ତି, ପୁରା ଷ୍ଟେଟ୍ ଜାଣନ୍ତି, ସେ ଏତିକି ନିଷ୍ଠାବାନ ଅଫିସର, ତା ବିରୁଦ୍ଧରେ কোনো ପ୍ରକାର କରପସନ ଲାଗିବା ମାନେ ଗୋଟେ ଲୋକ ଭାବିବେ ଲୋକ ମିଛ କହୁଛନ୍ତି, ଭୁଲ କଥା କହୁଛନ୍ତି। ଆଉ ଆସ୍ଥାନା ବାବୁର କଣ ଅଛି ମୁଁ କହୁନି କୋଉ ପ୍ରକାର କଣ ଅଛି, ପରନ୍ତୁ ସମସ୍ତେ ଜାଣନ୍ତି କଣ ରେପୁଟେସନ କାହାର ଅଛି। ରେପୁଟେସନ ଅଫିସର ଭଲ ପ୍ରକାରରେ ସବୁବେଳେ ବର୍ଣ୍ଣିତ ରହେ, ସମସ୍ତେ ଜାଣନ୍ତି। ଆଉ ଏଇ ଜାଗାରେ ମୁଁ ଏତିକି କହିବି କି ଆସ୍ଥାନା ସାହେବ ଏ ପ୍ରକାର ଅଡୁଆ ପରିସ୍ଥିତିରେ ପହଞ୍ଚିଛନ୍ତି। ଟିକେ ମୁଁ କହିବି କି ସୁପ୍ରିମକୋର୍ଟର ଯେ ଜଜମେଣ୍ଟ ଥିଲା ଆମ ମାନବ ସୁପ୍ରିମକୋର୍ଟର, ସେଇଠି ଗୋଟେ ଇଏ ରହିଯାଇଛି କି ଯଦି ସୁପ୍ରିମକୋର୍ଟ ପାଖରେ ଯେ ଗୋଟେ ଜିନିଷ ପାଇଁ ଆଲୋକ ବର୍ମା ଯାଇଥିଲେ କି ଆଇନ ଗତେ ତାକୁ ଟ୍ରାନ୍ସଫର ଉଚିତ ଥିଲା ନା ଅନୁଚିତ ଥିଲା, ଯେ CVC of Government of India କରିଥିଲା, ସେଇଟା ହିଁ ନିର୍ଣ୍ଣୟ ନେବା କଥା ସୁପ୍ରିମକୋର୍ଟକୁ। ଆଉ ୟା ନିର୍ଣ୍ଣୟ ଦେବା ପାଇଁ ତିନିଟା ଜିନିଷ ଦରକାର ଥିଲା ସୁପ୍ରିମକୋର୍ଟକୁ ଦେଖିବା ପାଇଁ। Special Police Act Establishment Act, ଯାହା ତହତ ସିବିଆଇ ସ୍ଥାପନା ହେଇଛି। ଦ୍ୱିତୀୟ ହଉଛି
ଶ୍ରୀଯୁକ୍ତ ମାରିକ, ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି ଆଇପିଏସ୍ ଭାବେ। ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ବେଳେବେଳେ ସିଚୁଏସନ୍ ଏଭଳି ହୋଇଥାଏ କି ଗୋଟେ ପ୍ରେସର ଥାଏ ବା ଆପଣଙ୍କୁ ଯେଉଁ ବାଟରେ ଯିବାକୁ କହିବ, ଯଦି ସେଇ ବାଟରେ ନ ଯାଆନ୍ତି ତାହେଲେ ଏଭଳି ପରିଣାମ ଭୋଗିବାକୁ ପଡ଼େ, ଏଭଳି ହୋଇଥାଏ କି?
ହଁ, ଚାପ ଏମିତି ରହେ, ପୁଲିସରେ ଚାପ ରହେ, ସବୁବେଳେ ଚାପ ରହେ। ଆପଣ କୋଉ ପର୍ଯ୍ୟନ୍ତ ରହିବେ, ଯେ ଚାପ ନ ନେବେ ଆପଣ ଟ୍ରାନ୍ସଫର ହୁଅନ୍ତି। ମୁଁ ଗୋଟେ ଏସପି ରାତାରାତି ବି ଟ୍ରାନ୍ସଫର ହେଇଛି, ଡିଜିପି ବି ଟ୍ରାନ୍ସଫର ହେଇଛି, ମୁଁ ହେଇଛି। ଏଟା କିଛି ମୁଁ ଜାଣିଛି କୋଉ ପ୍ରକାର ଚାପରେ ବ୍ରହ୍ମପୁର ଏସପି ବି ଟ୍ରାନ୍ସଫର ହେଇଥିଲି, ମାନେ ବହୁତ କମ ଦିନରେ ସେ ପ୍ରକାର ହୁଏ। ଆଉ ସିବିଆଇରେ ରାଜନୀତି ଚାପ ଏତିକି ପଡିଯାଇଥିଲା କି ବିନୀତ ନାରାୟଣ କେସରେ ସୁପ୍ରିମକୋର୍ଟ ମନ୍ତବ୍ୟ ଦେଇଥିଲେ, ମାନ୍ୟବର ସୁପ୍ରିମକୋର୍ଟ, କି ରାଜନୀତି ଚାପର ସୁପ୍ରିମକୋର୍ଟ କେ ବାହାର ରଖବା କଥା, ଆଉ 2 ସାଲର କମ ସେ କମ ତାର ମାନେ ଇଏ ଟେନ୍ୟୁର ରହିବା କଥା ତାକୁ।
ଶ୍ରୀଯୁକ୍ତ ମାରିକ, ଯାହା ଆପଣ କହୁଛନ୍ତି ଯେ ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇକୁ ନେଇ କୋଉଠି ନା କୋଉଠି ଲୋକଙ୍କର ଯେଉଁଭଳି ଭାବରେ ଆସ୍ଥା ଥାଏ, ଭରସା ଥାଏ, କୋଉଠି ନା କୋଉଠି ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିବ, ଯେହେତୁ ଆଲୋକ ବର୍ମା ଚାକିରିରୁ ଇସ୍ତଫା ଦେଇଛନ୍ତି। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।